ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ରବିବାର, ମେ 9 ତାରିଖ, ଆଉ ଆଜି ମୋ ନନ୍ଦର ମ୍ୟାରେଜ୍ ଅଛେ। ତ ଦେଖୁନ୍, ମୁଇଁ ବାହାରିଲିନ ଆଉ ଅରମାନ ବି ବାହାରିଲାନ। ତ ଏବେକା ଆମେ ଯିମା ଆମର୍ ଫାର୍ମ ଠାନକେ, ସେନ ସବୁ କରାହେଇଛେ, ଦେଖମା। ତ ଦେଖୁନ୍, ମୁଇଁ କେନ୍ତା ଦିଶୁଛେ ଯେ ମତେ କହିବେ। ଇଆଡ଼େ ସବୁ ଖଟ କୁଟା ସବୁ କେଚକେଚା ହେଇଛେ ପୁରା, ଛୁଆମାନେ ବହୁତ ବିବିତା କରିଛନ୍। ତ ଏଇଟା ଦେଖୁଥିବେ, ଅରମାନ ବି ଅଛେ, ମାସ୍କ ପିନ୍ଧିଛେ। ଆଉ ବହୁତ କମ୍, ମାନେ ଘରକେ କିଏ ଗେଷ୍ଟ ବି ନି ଆସି, ଖାଲି ମୋ ନନ୍ଦ ଘରେ ଆସିଛନ୍। ତ ଏବେକା ଆମେ ଏଇଟା ବାହାରୁଛୁ ଯିବାର୍ ଲାଗି। 8:30 ହେଇଗଲାନ। ତ ଏଠାନେ ହିଁ ମ୍ୟାରେଜ୍ କରାହେବା ଆଉ ମୁଇଁ ମ୍ୟାରେଜ୍ର ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ ଫେର୍ ମୁଇଁ ବାହାରିକିରି ଯାଏସି ସେ ଜାଗାକେ ଆଉ ଆପଣମାନଙ୍କୁ ଦେଖାମି।
ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ଫାର୍ମକେ। ଆଉ ଏବେକା ଏଇଟା କିନି ଦେଗଂସା ପାଏନ୍ ପଲଟାର ଲାଗି ସାମାନ ରେଡ଼ି କରାହଉଛେ। ତ ପହେଲା ନିକେ ଗାଁର ଗ୍ରାମପତି ମନ୍ଦିର ନିକେ ଯାଇକିରି ପୂଜା କରବାର୍ ପଡ଼୍ସି, ତାପରେ ମାନେ ପାଏନ୍ ପଲଟେଇକିରି ଆଏସନ୍ ସେ ବାଟେ। ତ ଏଇଟା ସବୁ ଜିନିଷ୍ ପତ୍ର ରେଡ଼ି କରୁଛନ୍। ଆଉ ଏଇଟା ହଉଛନ୍ ମୋର୍ ନନ୍ଦର ତାଙ୍କର ଶାଶୁ। ତ ସେ ଆସିଥିଲେ, ସବୁ ଜିନିଷ୍ କରି କୁରା ଦଉଥିଲେ, ବହୁତ ବଢ଼ିଆ ସେ ପଟିଗଲା। ନାଇହେଲେ ତ ମତେ ତ କିଛି ଆସେନି, ଆଉ କିହେ ବି ନା ଆସିତି। ଦୁଇରୁ ମାନେ କିନି ଆମେ ତିନି ଲୋକ୍ ଖାଲି ଥିଲୁ, ମୁଇଁ, ମୋର୍ ନନ୍ଦ ଆଉ ତାଙ୍କର ଶାଶ୍ ଥିଲେ। ଆମେ ତିନି ଜଣ ନ ପାଏନ୍ ପଲଟେଇ ଯାଇଥିଲୁ, ସବୁ କରିଥିଲୁ। ତ ଏଇଟା ଦେଖୁନ୍, ଗ୍ରାମପତି ମନ୍ଦିରରେ ପୂଜା କରିକିରି ଆସିଲା ପରେ ଏଇଠାନେ ଏଇଟା ପାଏନ୍ ପଲଟା ସରିଗଲାନ। ଏବେକା ମୁଇଁ ସବୁ ପୂଜାପୂଜି କରୁଥିଲି, ତ ସବୁ ସୁଟ୍ ନା କରି ଟିକେ ଟିକେ ଏଇଟା ସବୁ ସୁଟ୍ କରିଦେଇଛେ। ତ ଏଇଟା ଏବେକା ପାଏନ୍ ପଲଟେଇକିରି ଇହାଦେକା ଆମେ ଯିମୁ ଫେରି ସେଠାନକେ। ତ ଦେଖୁନ୍, ଏଇଟା ଆମେ ଫେର୍ ପଲେଇ ଆସିଲୁନ। ଆଉ ଏଇଟା କିନି ଯେନ୍ଟାକି ମୁଡ଼ ଡାହାଲି ବୋଲସନ୍, ଗୁଟେ ମାନେ ରିଚୁଆଲ୍ସ ଥିସି, ଡାହି ଡୁହା କି ଡାହି ମାନେ ହେଟା କିନି ଗାଡ଼ବାର୍ ପଡ଼୍ସି ଠାନେ, କାଣା କି ବେଦି ଠାନେ। ତ ହେଟା ମୋର୍ ନନ୍ଦର ହଜବେଣ୍ଡ ଆନିକିରି ଏଇଟା କରିଛନ୍, ଭେନେଇ ମାନେ କରସନ୍। ତ ଏଇଟା ସେ ଆନିକିରି ଥୁଇଦେଲେ, ଏବେକା ମୁଇଁ ତାହାକୁ ପଇସା ଏଇଟା ଦଉଛେଁ। ତ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ମାନେ ବିହାରେ ବହୁତ ମଜା ଲାଗ୍ସି, ଜାଣିଥିବେ। ଆଉ ଏବେକା ଦେଖୁନ୍, ଏଇଟା କିନି ଆମେ ଦେଖେଇଥିଲି ମୁଇଁ, ଯେନ୍ଟାକି ହଲ୍ଦି ଲଗେଇଥିଲୁ ମାଏଟ୍ ପକା ଦିନଟା। ଆଉ ବିହା ଦିନ ନେକେ ହଲ୍ଦିଟା ଉତରି ଦେସନ୍, ତ ବାଭନ୍ ହେଇକେ ଉତରାସନ୍। ତାରପରେ ଫିର୍ ମାନେ କିନି ସରାଧିରେ ବସସନ୍। ତ ଦେଖୁନ୍, ଏଟା ନଖ ବି କାଟି କୁଟା କରି ଏବେକା ଏଟା ସରାଧିରେ ବସଲେନ। ଲକଡାଉନ୍ ଟାଇମ୍ରେ ମ୍ୟାରେଜଟା ଯେହେତୁ କରାହେଲା ନା, କିଏ କିଏ ବି ନା ଆସି। ତ ମେ 9 ତାରିଖ ବିହା ଥିଲା ଆଉ ଇହାଦେକା ଜୁନ୍ 25 ତାରିଖ ହେଇଗଲାନ ଆଜି। ମୁଇଁ ଭଏସ୍ ଓଭର୍ କରି ନା ପାରୁଥାଇ, ତ ବାବୁର କ୍ଲାସ୍ ଚାଲସି, ତାରପରେ ରନ୍ଧା ପଢ଼ା ସବୁ ମାନେ ମ୍ୟାନେଜ୍ କଲା ବେଲେ ବହୁତ ମୁସ୍କିଲ୍ ହେଇଯାଏସି ଫ୍ରେଣ୍ଡସ୍, ସେଥିର ଲାଗି ଭିଡ଼ିଓଟା ଲେଟ୍ ହେଲା।
ଦେଖୁନ୍, ସରାଧି ସରିଲା ପରେ ନିକେ ଏଇଟା ଗୋଟେ କିନି ମାନେ ଏଇଟା ଗୋଟେ ରିଚୁଆଲ୍ସ ମାନେ ଆମର ଯେନ୍ଟା କରାହେସି। ତ ଗୋଟେ ମାନେ ମାଠିଆରେ କିନି ସାତ ପ୍ରକାରର ଫଲମୂଲକେ କିନି ହେଟା ଗୋଟେ ମାନେ ଦନାରେ ଭରିକିରି କିନି ଉପରୁ ମାନେ ଛାଡ଼ସନ୍, ଯେ ମାନେ ମ୍ୟାରେଜ୍ କରବାର୍ ଥିସି ସେ। ତ ଏଟାକେ କାଣା କହେସନ୍ ଯେ ମୁଇଁ ନାଇଁ ଜାନି, ମୁଇଁ ମାନେ ଭୁଲି ଯାଇଛେଁ। ଯଦି ଆପଣମାନେ ଜାନିଛନ୍ ବେଲେ ମତେ କହେବେ। ଆଉ ଆମେ ଯେତେବେଲେ ଘରକେ ଗଲୁ ନା, ତାର୍ ଆଗରୁ ମାନେ ବରାତି ଆସି ସାରିଥିଲେ ନ, ସବୁ ମାନେ ଏଇଟା ଗୋଡ଼ ଗୁଡ଼ା ଧୁଇ ଧୁଆ ସାରିଥିଲେ ନ। ତ ମୁଇଁ ଭିଡ଼ିଓଟାକେ ପଛେ ଆଡ଼୍ କରିଦେଇଛେଁ, ଆପଣମାନେ ଦେଖିବେ ବୋଲିକିରି। ତ ଦେଖୁନ୍, ଏଇଟା ନିକେ ବାପା ଏବେକା ଗୋଡ଼ ଗୁଡ଼ା ଧୋଇକିରି ଏଇଟା ଫୁଲ ଚନ୍ଦନ ତାରପରେ ଟର୍କିସ୍ ସେଟା ଦେଇକିରି ମାନେ ଗୋଡ଼ ଗୁଡ଼ା ଧୋଇକିରି ଏଇଟା ଭିତରକେ ନେସନ୍। ଆମର ଏଠାନେ ଏନ୍ତା କରସନ୍, ମାନେ ଆମର କାଷ୍ଟରେ ବାପା ମାନେ ନେସନ୍। ତ ଯେନ୍ଟାକି ବରାତି ଆସିଲା ପରେ ସବୁ କାଷ୍ଟରେ ଏନ୍ତା କରାହେସି ବୋଧ ହୁଏ, ମୁଇଁ ତ ନାଇଁ ଜାନି, ଯେନ୍ଟା ମୁଇଁ ଜାନିଛେଁ ସେଟା କହୁଛେଁ ଆପଣମାନଙ୍କୁ। ତ ଦେଖୁନ୍। ଆଉ ଦେଖୁନ୍, ଏଇଟା କିନି ବାଟବରନ୍ ସରିଲା ପରେ ଏବେକା ଏଇଟା ଗାଲ ସେକା ଚାଲିଛେ। ତ ଗାଲ ସେକା ସରିଲା ପରେ ଏଇଟା ଘରକେ ଢୁକାସନ୍। ତାରପରେ ତ ଏଇଟା ଦେଖୁନ୍, ଚାଉଲ ବନ୍ଦଉଛନ୍, ଚାଉଲକେ ସାତ ଥର ଏଇଟା ବନ୍ଦାସନ୍। ଆଉ ତାରପରେ କାଣା କି ସିନ୍ଦୁର, ତାରପରେ ଚନ୍ଦନ, ଫୁଲ ଫୁଲା ମଖାସନ୍ ଆଉ ଗାଲ ବି ସେକସନ୍ ଏଇଠାନେ ନ। ମୁଇଁ ସବୁ ଭିଡ଼ିଓ ସୁଟ୍ ନା କରିପାରି, ଯେନ୍ ଯେନ୍ଟା ସୁଟ୍ କରିଛେଁ ହେଟା ଦେଖଉଛେଁ ଆପଣମାନଙ୍କୁ। ଆଉ ଭିଡ଼ିଓ ନିକେ ବିହାର ଭିଡ଼ିଓ ଆଉ ଦୁଇ ତିନିଟା ଆସ୍ବା ତେଲ୍, ତ ଆପଣମାନେ ଦେଖବାର୍ କେ ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏବେକା ଏଇଟା କିନି ଏଠାନୁ ମାନେ ଏଇଟା କରିକିରି ବନ୍ଦେଇକିରି, ଏଇଟା ବନ୍ଦେଇକିରି ନିକେ ଏଟା ଏବେକା ଯେନ୍ ଆମର ମାନେ ମହାପୁରୁ ଜାଗା ଥିସି ନା, ସେଠାନେ ଜୁହାର କରାସନ୍, କୁଠି ସାଲେ ଜୁହାର କରିକିରି ତାରପରେ ବେଦିକେ ନେସନ୍। ତ ଦେଖୁନ୍ ଏଇଟା। ତ ଦେଖୁନ୍, ଏବେକା ଏଇଟା ବେଦିରେ ବସଲେନ। ଆଉ ଏଇଟା କିନି ବିହାରେ ଯେନ୍ ବସବାର୍ ଲାଗି ମାନେ ଦିଆହେସି ନା ଟୁକେଲକେ, ଏଇଟା ସବୁ ଜିନିଷ୍ ପତର, ଶାଢ଼ୀ ସୁଢ଼ା, ଯେନ୍ ବି ଉନ୍ନି କାଣା କାଣା ଦରକାର ଥିସି, ସବୁ ଏଇଟା ଦଉଛନ୍। ତ ଏଇଟା ମନ୍ତ୍ରୀକିରି ଦେବେ, ଏବେକା ମୁଇଁ ନେମି। ତ ଦେଖୁନ୍, ଏଇଟା ସବୁ ଜିନିଷ୍ ମାନେ ପାଟ ଶାଢ଼ୀ ଆଣିଥିଲେ ଆଉ ତାରପରେ ଉନ୍ନି ଏଇଟା ମାନେ ଆଣିଥିଲେ। ଆମରଟା ତ ଯେହେତୁ ମାନେ କାଣା କି ପିନ୍ଧାନିଟା ସରିଯାଇଛେ, ତ ଏଇଟା ମାନେ ଡାଇରେକ୍ଟ ନ ବିହା କରାହଉଛେ। ତ ଏଇଟା ଦେଖୁନ୍, ବହୁତ ବର୍ଷା ହଉଥିଲା ଏଠାନେ, କେତନି ବର୍ଷା ପୁରା ସବୁ ତ ପୁରା ସବୁ ଏତେ ଜୋର ଧୁକା ହେଲା ଯେ କିନି ସବୁ ଜିନିଷ ପତ୍ର ପଡ଼ି ପୁଡ଼ା ଗଲା। ଆଉ ବେଶୀ ଲୋକ ନାଇଁ ଆସିତି, ହେଥିର ଲାଗି ବେଶୀ କିଛି ଅସୁବିଧା ନାଇଁ ହେଲା, ନହେଲେ ତ ପ୍ରୋବ୍ଲେମ୍ ହେଇଥିତା। ତ ବେଶୀ ଲୋକ ଥିଲେ କିନି ଟିକେ ମାନେ ଜାଗା ବି ଏଇଟା ହେଇଥିତା। ତ ଏଇଟା ହେନ୍ତେ ବି ମାନେ ଲକଡାଉନର ଲାଗି କିନି କିଛି ଚାନ୍ଦୁଆ ଚୁନ୍ଦି ବେଶୀ ନି ଟନା ହେଇତି, ଖାଲି ବେଦି ଠାନେ ଟନା ହେଇଥିଲା ଆଉ ଯେନ୍ଠାନେ କି ଭୁଜି ମାନେ ଏଇଟା ଥିଲା ସେଠାନେ। ତ କେତେ ପାଏନ୍ ଯେ ଦେଖିପାରୁଥିବେ। ଏଠାନେ ତ ସବୁ ଯେନ୍ ମାନେ କୁଲା କୁଲି କାଣା ଏଠାନେ ଉପରେ ରଖିଥିସନ୍ କିନି, ସବୁ ପଡ଼ିଗଲା ଭଟ୍ ଭାଟ୍। ତ ଏଇଟା ଦେଖୁନ୍, ସମସ୍ତେ ଇଆଡ଼େ ଏଇଟା ବସିଛନ୍ ଆର୍ ବହୁତ କମ୍ ଲୋକରେ ଏକା କରା ହେଇଥିଲା ବିହାଟା। ତ ଦେଖୁନ୍, ଏଇଟା ସବୁ ସାମାନ ଦେଲେ, ଏବେକା ଏଇଟା ମୁଇଁ ପିନ୍ଧେଇ ସାରିଲିନ। ଆର୍ ଆଜିର ଭିଡିଓ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର।